क्या कर रहे हैं दोनों?
What's that 7:30?
आप सीख रहे हैं या खेल रहे हैं यहाँ पे? ପଣସ ବହୁତ ମିଠା ଅଛି, ବଟ୍ ପଣସ 15ଟାକୁ 100 ଟଙ୍କା କହୁଛି।
पैर चला तो बबलिंग करो। చేస్తుందా సార్ పాప? చేతులు స్ట్రైట్ గా పెట్టు. ఫాస్ట్ బేటా, वो అడ్డి.
ଯିବା ବାହାର।
ଦେଖିବା କ'ଣ ଝିଅର ଫେସ୍। ଆଜି ଟିକେ ଚେଞ୍ଜ ସେ ଗେଟଅପ୍, ଫୁଲ୍ ଗେଟଅପ୍ରେ ସବୁବେଳେ ଥାଏ, ଆଜି ଟିକେ ଚେଞ୍ଜ ଗେଟଅପ୍ରେ ଅଛି ଆଉ।
କାରଣ ପୁରା ୱିକ୍ ମୁଁ ଏଇଟା ପାଉନଥିଲି ଆଉ ବହୁତ କଷ୍ଟରେ ଆକୁ ପାଇଲି, ସେଥିପାଇଁ ଏଇଟା ପିନ୍ଧିଦେଲି ଆଉ।
ହଉ ଚାଲ, ଦେଖୁନା ସକାଳ ହେଇଯାଣି, ଯିବା ଚାଲ।
ତ ଶୋଇପଡ଼ିଲୁଣି କ'ଣ ଆଉଥରେ? ଉଠୁ ଯିବା। ହଁ, ଗୁଡ୍ ନାଇଟ୍ କ'ଣ? ତୋର କ୍ଲାସ୍ 6ଟାରୁ, ତୁ ଲେଟ୍ କରୁଛୁ। ଚାଲ ଉଠୁ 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 ଯିବା। ଏବେ ଝିଅର ଏବେ ସ୍ଵିମିଂ କ୍ଲାସେସ୍ ଅଛି, ତ ଏବେ ଆମେ ଜଷ୍ଟ ବାହାରୁଛୁ ସ୍ଵିମିଂ କ୍ଲାସେସ୍ ପାଇଁକି। ଆଉ ଏବେ ଆକ୍ଚୁଆଲି ତାର ସକାଳ 6ଟାରୁ 7ଟା, ତ ଏବେ ବାହାରୁଛୁ। ହଲି ହଲି ଆସୁଛି ଦାଦାଗିରି ଭଳିଆ।
ଦେଖନ୍ତୁ, ମାମା ଗାଡ଼ି ବାହାର କରୁଛନ୍ତି ଆମର। ମୁଁ ଏଠି ବସିଛି। ମାମା କେତେ ବାଜିଲାଣି ଆସିବି ଜାଣିନି।
ଚାଲ ଯିବା। ହଁ, ତୋର କ୍ଲାସ୍ 6ଟାରେ 20 ହେଇଗଲାଣି।
ହଁ, ଥାଉ।
ଏଇଠି ଚାଲ, ବାହାରି ଶୀଘ୍ର। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଜଷ୍ଟ ପହଞ୍ଚି ଗଲୁଣି ସ୍ୱିମିଂ ପୁଲରେ। ଏବେ ଯାଉଛୁ ବର୍ତ୍ତମାନ, ଝିଅ ସ୍ୱିମିଂ ଷ୍ଟାର୍ଟ କରିବ। ଏଇଟା ହେଉଛି ତାଙ୍କର ସ୍ୱିମିଂ ପୁଲ୍। ଆଉ ଏଇଠି ଦେଖନ୍ତୁ, ଦୁଇ ପ୍ରକାର ଅଛି। ଏଇଟା ଗୋଟେ ଛୁଆଙ୍କ ପାଇଁକି ଏଇଠି ଅଛି, ଆଉ ଏଇଟା ହେଉଛି ବଡ଼ ଲୋକଙ୍କ ପାଇଁକି ଏଇ ଜାଗାରେ ଅଛି। କ'ଣ ହେଲା?
ମୋ 7ଟା ଦରକାର ଥିଲା, କ'ଣ ପାଇଁ ମୋତେ ଆଜି ଏତେ ଥଣ୍ଡା ଲାଗୁଥିଲା, ମୋତେ କହିବାକୁ ନଥିଲା, ସେଥିପାଇଁ ଟିକେ ଖରା ଯିବ।
ହଁ। ହଁ, ଆଚ୍ଛା, ହଉ ଠିକ୍ ଅଛି। ଆଚ୍ଛା, ତାକୁ ଆଜି 7ଟାରେ ଯିବାକୁ ପଡ଼ିବ ଆଜି, କାହିଁକିନା ଲେଟ୍ ହେଇଗଲା। ସେଥିପାଇଁ ସେମାନେ କହିଲେ ଆଉ 6, 6:30 ହେଇଗଲାଣି, ଏବେ ଯାଇ ହେବନି, ଏବେ 7ଟାରୁ ସେମାନେ ଏଣ୍ଟ୍ରି କରେଇଦେବେ। ଏବେ ସେ ଏବେ ରେଡ଼ି ହେଇଯିବ। ଏଇଠି ବି ପିଲାମାନେ ରେଡ଼ି ହେଉଛନ୍ତି ସମସ୍ତେ, ଆଉ ଏଇଠି ସବୁ ଛୁଆମାନେ ଏଇଠି ଖେଳୁଛନ୍ତି।
ଏଇଟା ହେଉଛି ମୋ କ୍ୟାପ୍। ଆଉ ଏଇଥିରେ ସବୁଠୁ ଫାଷ୍ଟ କଥା ହେଉଛି ଏଇଟା ମାନେ କାନକୁ ପ୍ରୋଟେକ୍ଟ କରିବା ପାଇଁ, ସେଥିପାଇଁ ଏଇଟା ମୋତେ ବହୁତ ପସନ୍ଦ ଏଇ କ୍ୟାପ୍। ସେଥିପାଇଁ ଏଇଟା ପିନ୍ଧିଦେବା।
ଏଇଗୁଡ଼ା ପିନ୍ଧିଥିବ।
କ୍ୟାପ୍ ପିନ୍ଧିକି ରେଡ଼ି ହେଇଯାଉଛି। ତ ଚୁଟିର ସବୁ ଭିତରେ ପୁରେଇବାକୁ ପଡ଼ିବ।
ଆଗ ସାଇଜ।
ଦେ ବାବାକୁ ଦେ, ବାବା ସାଇଜ୍ କରିଦେବେ।
ଆଡ଼ ଯୋଉ
కింద కరెక్ట్ గా చేయాలి. నేను పట్టుకుంటా, నీకు సపోర్ట్ చేస్తా. చలో, be ready. చలో ఆగే.
ହେଲା, ସାଇଜ କରିଦେ। କାନଟା କାନରେ ପଶିନି ଆକ୍ଚୁଆଲି। ଧର, କାନଟା ପଶିନି ଆକ୍ଚୁଆଲି।
ଏପଟେ ସାର୍ ସବୁ ସମସ୍ତଙ୍କୁ ଶିଖଉଛନ୍ତି। ଏ ହେଲେ ତାଙ୍କର କୋଚ୍।
ବେଶୀ
ହଁ, ହେଇଗଲା, ରେଡ଼ି ହେଇଗଲା ଝିଅ ଏବେ ପୁରା ରେଡ଼ି। ଚାଲ, ତମର କିକ୍ ବୋର୍ଡ ଧର।
ହତିଆର ଏଇଟା।
ଆହୁରି କି ବୋର୍ଡ ଦରକାର? ଡାଇରେକ୍ଟ ଆଇଦିଅ।
ଆଜି ଡାଇରେକ୍ଟଲି ସ୍ୱିମିଂ।
ଦେଖିଆ।
ରେଡ଼ି। ଏବେ କୁଆଡ଼େ ଯାଉଛ? ସରିଂ ପାଇଁକି ଯାଅ।
ଆଜି ଟିକେ ପରେ କରିବି।
ହଉ ଯା।
କେତେ
ଏବେ ଯାଉଛି ସର୍ କରିବା ପାଇଁକି। ସର୍ କରିକି ଏବେ ବର୍ତ୍ତମାନ ପଶିଯିବ ଏବେ ସ୍ୱିମିଂ ପୁଲ୍ ଭିତରେ। ଏଇଠି ସବୁ ପିଲାମାନେ ସବୁ କରୁଛନ୍ତି ସ୍ୱିମିଂ, ଆଉ ଏଇଠି ଏମାନେ ସବୁ ଆସୁଛନ୍ତି, ଶିଖୁଛନ୍ତି ଏଇଠି। ଆଉ ଏଠି ସ୍ୱିମିଂର ଟ୍ରେନିଂ ବହୁତ ଭଲ ଦିଆହେଉଛି। ସାର୍ ଦୁଇ ଜଣ ସାର୍ ଅଛନ୍ତି ଏବେ ତ ଏଇଠି ଜଣେ ଅଛନ୍ତି ଏଇଠି, ଆଉ ଜଣେ ଆସିବେ ଯିଏକି ଆଡ଼ଭାନ୍ସ ସ୍ୱିମିଂ ଶିଖେଇବା ପାଇଁକି। ଚାଲ, ସେ ଷ୍ଟାର୍ଟ କରିଦେଲାଣି ସ୍ୱିମିଂ।
ଆହୁରି ଗୋଟେ କାମ ହବ।
ଏଠି ପିଲାମାନଙ୍କ କମ୍ପିଟିସନ୍ ଚାଲିଛି, ପିଲାମାନେ କରୁଛନ୍ତି ଏଠି କମ୍ପିଟିସନ୍ସ, ଆଉ ଏଇଠି ସବୁ ସାର୍ ଶିଖଉଛନ୍ତି ସମସ୍ତଙ୍କୁ। ମାମା, ସେପଟକୁ ପଳା।
ତମେ ନା।
ସେ ଯାଉଛି, ଫାଷ୍ଟ ଫାଷ୍ଟ କରିକି ଯାଉଛି।
ଏପଟେ ଏଇଠି ସବୁ ସ୍ୱିମିଂ କରିକି ଆସୁଛନ୍ତି, ଏପଟେ ଏମାନେ ବି ରେଡ଼ି ହେଉଛନ୍ତି କମ୍ପିଟିସନ୍ ପାଇଁକି। ଆଉ ଏଇଠି ବି ସବୁ ଶିଖୁଛନ୍ତି ଏଇଠି।
ଜୁମ୍ କରିକି ଛାଡ଼ିଦେବେ।
ଏମାନେ ଟିକେ ଆସୁଛନ୍ତି, ସେମାନେ ଆସିବେ ଏଠି, ସେମାନେ ଗଲା ପରେ କରିବାଟା ଭଲ।
ଏବେ କମ୍ପିଟିସନ୍ ଚାଲିଛି। ୱାନ୍, ଏବେ ଷ୍ଟାର୍ଟ। ହଁ, ଦେଖାଯାଉ କିଏ ଆଗେ ପହଞ୍ଚୁଛି ଏବେ।
ଦେଖିବା, ସବୁ କମ୍ପିଟିସନରେ ତ ସବୁ ଅଛନ୍ତି। ଏଠି ଜୁମ୍ କର।
ଜୁମ୍ କରିକି ପହଞ୍ଚିଗଲା ଆଗ।
ଏଇ ଆଗେ ପହଞ୍ଚିଲା।
ବାସ୍।
चलो, 3, 2, 1। स्टार्ट करो।
ଗୁଡ୍।
राइट हैंड।
ఇందాక లాస్ట్లో కొట్టినా చూడు, కాలు అట్లా కొట్టాలి. బాడీ ఫ్రీగా పెట్టుకోమని, బాడీ ఫ్రీగా ఫ్లోట్ చేసి కొట్టాలి. హెడ్ కొట్టద్దు.
पीछे फास्ट पीछे कहाँ देखो फास्ट। सोहेल, जरा वो दो पूल बॉय ला के दियो ना बेटा। चलो, पैर चला लो, बबलिंग करो।
జూమ్ చేసి Come on. 1, 2, 3, go.
पीछे लेके फास्ट, आराम से, आप बबलिंग आराम से करो, खाली पैर पीछे करो, ठीक है? मुंह खोलो, ऊपर आने के टाइम में मुंह खोल के सांस लेना, ठीक है? हंसने का ही मुंह खोल के सांस ले, आराम से।
ऊपर खोलो। हाँ।
क्या कर रहे हैं दोनों?
1 +7 4।
आप सीख रहे हैं या खेल रहे हैं यहाँ पे?
अभी तक कैसे करे, आराम से हाथ सीधा लगाओ, आराम से पैर चला तो बबलिंग करो। मैं आपको पकड़ लेता हूँ, चलो ये आप ऐसे पकड़ लेते हो, ठीक है? चलो, 3, 2, 1, गो। चलो बेटा, पैर चला तो बबलिंग करो। చేస్తుందా సార్ పాప? చేతులు స్ట్రైట్ గా పెట్టు। पीछे लेग फास्ट बेटा, वो हड्डी टाइट ना करो, हाथ सीधा लगाओ। मैं हूँ ना, आपको पकड़ लिया ना। चलो, स्पीड में पैर चलो तो बबलिंग करो। राइट लेग, don't bend your knee बेटा, नी बेंड ना करो, पैर सीधा लगाओ। ओए, ఏం చేస్తున్నావు? ఏయ్, లెగ్ బీటింగ్ చేయి। चलो पैर स्पीड में चलाना है, हाथ सीधा लगाओ।
ସରିଲାଣି, ତାର ସ୍ୱିମିଂ ସରିଗଲା, ଏବେ ତାର ସାୱାର କରୁଛି। ସାୱାର କରିସାରିଲା ପରେ ତାକୁ ଡ୍ରେସ୍ ଚେଞ୍ଜେସ୍ କରିବ। ତ ଏଇଠି ସାୱାର କରିବା ପାଇଁ ତିନିଟା ଜାଗା ଏଇଠି ଦେଇଛନ୍ତି, ଯୋଉଟାକି ନର୍ମାଲ ପାଣି ଆସେ। ଆଉ ଏଇଠି ସବୁ ଛୁଆମାନେ ସାୱାର କରିବେ। ଆଉ ଏଇଟା ହେଉଛି ସ୍ୱିମିଂ ପୁଲ୍, ସାଇଡ଼୍ରେ ଅଛି। ହେଇଗଲା, ସାୱାର ହେଇଗଲା, ଯାଅ ଚେଞ୍ଜିଂ ରୁମ୍ ଅଛି, ଯାଅ ଚେଞ୍ଜ କରିବ। ଖୋଲିଦିଅ ସବୁ, କ୍ୟାପ୍ଟା ଖୋଲିଦିଅ। କେମିତି ଲାଗିଲା, କେମିତି ଆଜି? ଚାଲ, କୁଆ ଉଡ଼ି ଯାଉଛି। ଚାଲ ଆସ, ଚେଞ୍ଜ କରିଦିଅ ମାମା, ଡ୍ରେସ୍ ଚେଞ୍ଜ କରିଦିଅ।
पैर सीधे रखो।
ଏଠି ପଣସ ଥିଲା, ପଣସ ଆଉ ସପୁରୀ। ଏବେ ପଣସ ଆମେ ନେଉଛୁ। ମିଠା ଅଛି ପଣସ, ବହୁତ ମିଠା ଅଛି। ବଟ୍ ପଣସ 15ଟାକୁ 100 ଟଙ୍କା କହୁଛି, ଏଠି ତ ରେଟ୍ ରହିବ। भैया, थोड़ा बड़ा बड़ा साइज देख के दीजिए, ये दीजिए ना, ये यहाँ पे।
वो उधर का ठीक नहीं, थोड़ा दबा हुआ है।
अच्छा। ମାମା, ପଣସ ଭଲ ଲାଗିଲା ଟେଷ୍ଟ?
ମୋ ହାତରେ ଅଠା ଲାଗିଗଲା।
କୋଉଠି? ପଣସର ଟିକେ ଟିକେ ଅଠା ଥାଏ, ସେମାନେ ତେଲ ଲଗେଇ କାଟନ୍ତି।
ସେ ପକେଇଲା ବେଳକୁ ଟିକେ ଅଠା ଲାଗିଗଲା।
ଆଚ୍ଛା, ପଣସ ଆଣିଲା 15ଟା, 15ଟାକୁ 100 ଟଙ୍କା। ଏବେ ଚାଲ ଯାଉଛି।
ସ୍ୱିମିଂ ପୁଲରୁ ଆସିକି ପଖାଳ ଖିଆ ଷ୍ଟାର୍ଟ କଲାଣି। ଦହି ପଖାଳ ସହିତ କ'ଣ କ'ଣ ଖାଉଛୁ? ଆରାମସେ ଖା, ଆରାମସେ, କି ହଡ଼ବଡ଼ି ନାହିଁ। ପଖାଳ, ଦହି ପଖାଳ ଦେଖିଲି ବୋଲି ହଡ଼ବଡ଼ି ହେଇ ଖାଇଦେଉଛି। ଆଁ?
ଆକ୍ଚୁଆଲି ଏବେ ଗରମ ଲାଗୁଛି ନା।
ହସ ଲାଗିଲା, ଓହୋ।
ଆଚ୍ଛା,
ହଉ ତାହେଲେ।
ଗରମ ବି ହଉଛି ନା, ଗରମ ସାଙ୍ଗରେ ତ ଏବେ ପଖାଳ, ଡେଲି ପଖାଳ ହବ। ପଖାଳ ବି ବଢିଆ। ଛୁଇଁ ଭଜା, ଛୁଇଁ ଆଳୁ ଭଜା କେମିତି ଲାଗୁଛି?
ଏସବୁ ପଖାଳ ସହିତ ଆଇଟମ୍ ସବୁ ହେଇଛି ନାଇଁ? ହଉ, ଠିକ୍ ଅଛି, ତୁମେ ଖାଇବା ଷ୍ଟାର୍ଟ କର।
ଶାଗ ଭଜା, ଶାଗ ଭଜା ବାବା।
ବଢିଆ।
ହଉ, ତୁ ଏତିକି ଆଇଟମ୍ ତୋ ପାଖରେ ଅଛି ନା, ସବୁ ଖାଇ ସାରିପାରିବୁ ତ?
ଆଉ ଟିକେ ଏଇଟା ଖା, ଏଇଟା କଣ?
ନା।
ହାଁ?
ଖାଇବା ପାଇଁ ଖାଲି ଖୁନ୍ଥେଇବ।
ଏ ଖାଇସାର, ତୁ ଖାଇସାରିଲା ପରେ ପୁଣି ଆମେମାନେ ଖାଇମୁ। ଜଲ୍ଦି ଜଲ୍ଦି ଖାଇଦେବୁ ଯଦି ଭଲ। ହେଲା।
ଯଦି ସବୁ ଖାଇଦବୁ ଆଜି, ତାହେଲେ ତୋର ଆଜି ଗୋଟେ ଫେଭରେଟ୍ ଜିନିଷ ତୋତେ ଦିଆହବ, କିନ୍ତୁ ସବୁ ଖାଇବାକୁ ପଡିବ।
ହେଲା।
ଚାଲ, ଅଲରେଡି।
ହଉ, ଠିକ୍ ଅଛି, ଚାଲ ଖାଇଦେଇକି କାମ ସାର।